ଏ ବର୍ଷ ବିଳମ୍ବ ହୋଇପାରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। 3 ମାସ ପାଠପଢ଼ା ପରେ ଯାଇ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଜାତୀୟ ସ୍ତରର ପରୀକ୍ଷା ସୂଚୀକୁ ଦେଖି ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। 10 ବର୍ଷ ପୁରୁଣା ବିବାଦର ପ୍ରତିଶୋଧ ପାଇଁ ତିନି ପରିବାର ମିଶି କରିଥିଲେ ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ। ପାଟନାଗଡ଼ରେ ଗୋଟିଏ ପରିବାରର 6 ଜଣଙ୍କୁ ବିଭତ୍ସ ହତ୍ୟା ଘଟଣା। 7 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏବେ ବି 2 ଫେରାର। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ, ଖଣ୍ଡା ଜବତ। ଏଥର ଶୀତ ଅଧିବେଶନରେ ରହିବ ନାହିଁ ପ୍ରଶ୍ନକାଳ। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ସର୍ବଦଳୀୟ ବୈଠକ ପରେ ବାଚସ୍ପତିଙ୍କ ନିଷ୍ପତ୍ତି। କରୋନା, ଦୁର୍ନୀତି, ଆଇନ ଶୃଙ୍ଖଳା, ସୀମା ବିବାଦ, ଧାନ ବିକ୍ରି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ସରକାରୀ ଦଳ କହିଲା, ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ବିବାଦୀୟ ବୟାନ ପ୍ରସଙ୍ଗରେ ପୁଣି ମୁହଁ ଖୋଲିଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। କହିଲେ, ମୁଁ କୋଉଠି ଜଗନ୍ନାଥଙ୍କ ନାଁ ନେଇନି। ମୋତେ କଳାପାହାଡ଼ ଭଉଣୀ କହୁଥିବା ଦଳ ରାଜ୍ୟକୁ ପଛକୁ ନେଇଛି। ବିଜେଡି କହିଲା, ପ୍ରଥମେ ରାଜ୍ୟବାସୀଙ୍କୁ କ୍ଷମା ମାଗ। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ଘଟଣା, ନାବାଳିକା ମାଙ୍କ ବିସ୍ଫୋରକ ବୟାନ। ମୁହଁ ନ ଖୋଲିବାକୁ ଚାପ ପକାଉଥିଲେ ଓଟିଭି ଏମ୍ଡି। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗରେ ଅଭିଯୋଗକାରୀ ଓ ପ୍ରତିପକ୍ଷଙ୍କ ବୟାନ ରେକର୍ଡ। ସେପଟେ ତଦନ୍ତ ଅଗ୍ରଗତି ନେଇ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ପୋଲିସ ଡିଜି ଅଭୟ। ଦିନକୁ ଦିନ ଓଡ଼ିଶା ସୀମାରେ ପଶି ଆନ୍ଧ୍ରର ବଢ଼ି ଚାଲିଛି ଦାଦାଗିରି। ଏବେ କୋଟିଆରେ ପଶି ମାଛ ଚାଷ ପାଇଁ ଖୋଳିଲାଣି ପୋଖରୀ। ସେପଟେ 10 ଦିନ ହେଲା ସମ୍ବାଇରେ କରିଛି ରାସ୍ତା ଅବରୋଧ। ନିଦାବିଷ୍ଣୁ ହୋଇ ବସିଛି ଓଡ଼ିଶା ପ୍ରଶାସନ, ତାତିଲେଣି ବିରୋଧୀ। ଏବଂ ରାଜନଗର ପେଣ୍ଠ ବେଳାଭୂମିରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର କଠୋର ନୀତି। ସମୁଦ୍ର ପାଣିକୁ ଗଲେ ଲାଗିବ ଜରିମାନା। ଜାରି ହେଲା 144 ଧାରା। ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକଙ୍କ ବିରୋଧ। ଜିଲ୍ଲାପାଳ କହିଲେ, ଲୋକଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇବା ପାଇଁ ନିଆଯାଇଛି ପଦକ୍ଷେପ।